ଶୁଣ ଶୁଣ ଶୁଣ।
রেডি গারু, রেড্ডি ଗାରୁ, আগামী নির্বাচনের জন্য ওড়িশায় সকলে দল প্রস্তুতি আরম্ভ করে দিচ্ছেন গো।
ବିଜେଡି ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଖାଲି ପ୍ରକଳ୍ପ ଉପରେ ପ୍ରକଳ୍ପ ଭେଟି ଦେଇ ଚାଲିଛନ୍ତି। 5ଟି ଅଧ୍ୟକ୍ଷ ପାଣ୍ଡିଆନ ବାବୁ ଘନ ଘନ ଜିଲ୍ଲା ଗସ୍ତ କରିକି ଦଳର ବଳକୁ ବଢ଼ାଉଛନ୍ତି। ବୋଲେ 5ଟି ବୁଷ୍ଟର।
ଓଡ଼ିଶା ରାଜ୍ୟେ ବିଜେପି ଦଳ ମଧ୍ୟ ନିର୍ବାଚନ ଆରମ୍ଭର ବିଗୁଲ ବଜାচ্ছে ଗୋ।
ରାଜ୍ୟ ବିଜେପି ବଡ଼ ଯୋଜନା କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମଇଦାନକୁ ଓହ୍ଲେଇ ଦେଇଛନ୍ତି ରେ ଆପ। ପଶ୍ଚିମ ଓଡ଼ିଶାରେ 68,000 କୋଟିର 18ଟି ପ୍ରକଳ୍ପକୁ ଭେଟି ଦେଇ ନିର୍ବାଚନର ଫାଉଣ୍ଡେସନ ଆଗା ପକେଇଛନ୍ତି। ବୋଲେ ମୋଦି ଗ୍ୟାରେଣ୍ଟି ଆଉ।
কংগ্রেস দল ମଧ୍ୟ এইবার নির্বাচনে বিজয়ের সংকল্প নিয়েছেন গো।
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସି ଗୋଟେ ବିଶାଳ ସମାବେଶ କରିକି ଗଲେଣି। ରାହୁଲ ଗାନ୍ଧୀ ମଧ୍ୟ ଆସିକି ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିକି ଲୋକମାନଙ୍କ ସାଙ୍ଗରେ ମିଶିଲେଣି। କଥା ନେଇକି ରବ, କିଏ ବଳି ଆମ୍ବ କରିଛନ୍ତି, ମହାବଳି ମହାକାଳ ଫଳ ହୁଅନ୍ତି ବୋଲି।
ବଳି ମହାବଳି କସନ୍ତି ବଳ, କିଏ ଆମ୍ବ କିଏ ମହାକାଳ ଫଳ।
ସେଟା।
নির্বাচন ডেট ডিক্লেয়ার ন হয়ে দলের এখান থেকে রণহুঙ্কার দিয়েছেন।
ବିଜେଡି ଦଳର ଭରସା ନବୀନ ବାବୁଙ୍କର ଲୋକପ୍ରିୟତା। ଅନ୍ୟପଟରେ ପାଣ୍ଡିଆନ ବାବୁ ଲୋକମାନଙ୍କର ଯୋଉଠି ଯାହା ସମସ୍ୟା ଇମିଡ଼ିଏଟଲି ତାକୁ ସଲ୍ଭ କରୁଛନ୍ତି। ବେଲେ ଆମେ ଏକା ଜିତିବୁ।
ବିଜେପି ମଧ୍ୟ ଭୋଟ পাওয়ার জন্য অনেক যোজনা করেছেন গো।
ବିଜେପିର ସବୁଠୁ ବଡ଼ ବଳ ଏବଂ ମୁଖ୍ୟ ଆକର୍ଷଣ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଡବଲ ଗସ୍ତ ଏବଂ ସମାବେଶ ଓଡ଼ିଶାର ଭୋଟକୁ ଆକା ଟାଣିବ। ବେଲେ ଏପାଳି ଏକା ଆମର।
ଓଡ଼ିଶାয় কংগ্রেস দল ମଧ୍ୟ এবার উৎসাহে কাম করেছে গো।
କଂଗ୍ରେସ ଦଳର ନିଶାଣରେ ଏବେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ରାହୁଲ ଗାନ୍ଧୀଙ୍କର ଗସ୍ତ ଓଡ଼ିଶାର ଯୁବବର୍ଗଙ୍କୁ ଆକୃଷ୍ଟ କରିବ ବୋଲି ତାଙ୍କେ ଏକା ବେଲିଛନ୍ତି। ବେଲେ ଆମେ ଏକା ସରକାର ଗଢ଼ିବୁ।
তিনটি যাক দল একবার মিশনে থাকে, 2024-এর নির্বাচন ফলাফলটা কি হবে?
ସବୁ ଦଳ ଆଶା ବାନ୍ଧିଛନ୍ତି ଯେ 2024ରେ ସେମାନେ ଏକା ସରକାର ଗଢ଼ିବେ। ହେଲେ ଆଗାମୀ ନିର୍ବାଚନର ଫଳଟା କେଉଁଟା ହେବ, ସେ କଥା ସମୟ ହିଁ ଏକା ବେଲିବ। କଥା ନେଇକି ହେବ, ଅକର୍ମ ଶିଳା ଦେଶ ଠାକୁର, ଯାହାକୁ ବାଛିବେ ସିଏ ଭୋଟର ବୋଲେ।
ଯାହାକୁ ବାଛିବେ ଦେଶ ଭୋଟର, ଅକର୍ମ ଶିଳା ବି ହେବ ଠାକୁର।
ସେଟା ଏକା।